କଳାହାଣ୍ଡି ଧାନ ମଣ୍ଡିରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କର ଧାରଣା। କଳାହାଣ୍ଡି ଜିଲ୍ଲା କଳମପୁର ସମବାୟ ସମିତି ଅନ୍ତର୍ଗତ ମଣ୍ଡିରେ ହେଉଥିବା ଅବ୍ୟବସ୍ଥାକୁ ନେଇ କଳମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କର ଗଣଧାରଣା। ଚାଷୀଙ୍କୁ ବସ୍ତା ଯୋଗାଇ ନ ଦେବା, ବିଭିନ୍ନ ଆଳ ଦେଖାଇ ଚାଷୀ ୫ କେଜି କଟନୀ ପାଇଁ ରାଜି ହୋଇଥିବା ବେଳେ ୭ରୁ ୮ କେଜି ପର୍ଯ୍ୟନ୍ତ କଟନୀ ପାଇଁ ଚାଷୀଙ୍କୁ ବାଧ୍ୟ କରିବା, ଗାଡ଼ି ନ ପଠାଇବା, ଟାର୍ଗେଟ ଅଧିକା ଦେବା, ଶୀଘ୍ର ଧାନ ଉଠାଇବା ଭଳି ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଷୀଙ୍କର କଳମପୁର ତହସିଲ କାର୍ଯ୍ୟାଳୟ ଘେରାଉ।
ଗତ 20 ତାରିଖରୁ ମଣ୍ଡି ଚାଲିଲା ନା, ଜୁନ୍ 5 ତାରିଖ ହେଇଗଲା। ମଣ୍ଡି ଗୋଟେ ମଣ୍ଡି ବି ଆଜି ପର୍ଯ୍ୟନ୍ତ ରେଗୁଲାର ଚାଲିନି କି କେଉଁଠି ବୁରା ବି ମିଳୁନି କି କେଉଁଠି ମଣ୍ଡି ବି ସ୍ୱାଭାବିକ ଚାଲୁନି। ଆର୍ କଟନୀ ଛଟନୀ ବି ହେଉଛି। ସେମାନେ କହୁଥିଲେ ଆଗରୁ 5 କେଜିରେ ମଣ୍ଡି ନେବୁ ବୋଲିକି, ଏବେ 6 କେଜି କଟିଂ ହେଲେ ଧାନ ଉଠେଇବୁ, ନହେଲେ ଉଠେଇବୁନି ବୋଲିକି ଏଜେଣ୍ଟ ମାନେ କହୁଛନ୍ତି। ଗୋଟେ ଗୋଟେ କେଜିରେ ବି ଉଠେଇବୁ କହୁଛନ୍ତି। ଏଜେଣ୍ଟର ସେ ଅସୁବିଧା କି ମିଲର୍ସର ଅସୁବିଧା କି ଆମ ପ୍ରଶାସନର ସେ ଅସୁବିଧା, ଆମେ ତ କିଛି ଜାଣିନୁ। ବାକି ମଣ୍ଡି ଚାଲୁନି ବୋଲିକି ଆଜି ଏ ଆନ୍ଦୋଳନ କରାଯାଉଛି।
ଏକ୍ସ ଚେୟାରମ୍ୟାନ୍ କଲମ। ଧାରଣା ଦେବାର ମୁଖ୍ୟ ଲକ୍ଷ୍ୟ ହେଲା, ଗତ 20 ତାରିଖ, ମେ 20ରେ ଆମ ଟୋକନ୍ ଗୁଡ଼ାକ ଇସ୍ୟୁ ହେଇଛେ, କିନ୍ତୁ 20 ତାରିଖରୁ ଆଜି ଆମର 4 ତାରିଖ ହେଇଗଲା, 5 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡିରେ ଧାନ ଉଠୁନାହିଁ। ସେଥିର୍ଲାଗି ସମସ୍ତେ ଚାଷୀ କାଲି ଗୋଟେ ପ୍ରସ୍ତୁତି ବୈଠକ କରିକରି ଆଜି ଆମେ ସବୁ ଅଫିସ୍ ପତ୍ର, କଲମପୁରରେ ଯାହା ବି ଅଫିସ୍ ପତ୍ର ଅଛି ସବୁ ବନ୍ଦ କରିକରି ଆଜି ଆମେ ଏଠାରେ ଧାରଣାରେ ବସୁଛୁ। ଆଜି ଯଦି ସରକାର କିଛି ପଦକ୍ଷେପ ନେଇ ନେବା କି କିଛି ଡିସାଇଡ଼୍ ନାଇଁ ହେବା ବୋଲେ କାଲି ଆମେ ରାସ୍ତାରୁ କରବାର୍ ଲାଗି ଅଲରେଡ଼ି ଡିସିଜନ୍ ନେଇଛେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.